ଜିଲ୍ଲା ଝାରସୁଗୁଡ଼ା, ବ୍ଲକ ଲଖନପୁର ଅନ୍ତର୍ଗତ କୁମ୍ଭାରବନ ରାଧାକୃଷ୍ଣ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଆଜିକା ଏହି ସଭାରେ ଉପସ୍ଥିତ ଥିବା ଗୁରୁଜନ, ପିତୃତୁଲ୍ୟ ପିତା, ମାତୃତୁଲ୍ୟ ମାତା, ମା ମାଉସୀ, ଆବାଳ ବୃଦ୍ଧ ବନିତା, ଦୂର ଦୂରାନ୍ତରୁ ଆସିଥିବା ଗୌରପ୍ରେମୀ ଭକ୍ତବୃନ୍ଦ ଏବଂ ମୋର ଛୋଟ କୁନାକୁନି ଭାଇ ଭଉଣୀ।
ଆଚ୍ଛା ଗୁରୁ, ଆଚ୍ଛା ଗୁରୁ, ଆଚ୍ଛା ଗୁରୁ।
ତତ୍ପରେ ବାବୁ, ମୋ ଠାରୁ ବଡ଼ରେ ଥିବା ସମସ୍ତଙ୍କୁ ମୁଁ ଶୀତଳଦୀପ ପ୍ରଣାମ ଜ୍ଞାପନ କରୁଛି ଏବଂ ମୋ ଠାରୁ ଛୋଟରେ ଥିବା ସମସ୍ତଙ୍କୁ ମୁଁ ସ୍ନେହ ଭରା ଆଶୀର୍ବାଦ ଜ୍ଞାପନ କରୁଛି। ତ ବାବୁରେ, ଆଜି ସ୍ୱସ୍ତିକ ବଳି ନାମର ଗୋଟିଏ ବାଳକର ଜନ୍ମଦିନ। ତ ଏହି ଜନ୍ମଦିନରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ତତ୍ପରେ ବାବୁ, ଆଜି ଗାଁରେ ଗୌରଙ୍କ ଦରବାରରେ ସେହି ମହାପ୍ରଭୁଙ୍କ ଚରଣାରବିନ୍ଦରେ ନତମସ୍ତକ ହୋଇ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ ଏବଂ ସମସ୍ତଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ।
ବେଶ।
ବୋଲାନନ୍ଦ ସାଗରେ ଏକ ବାର।
ବେଶ।
ଏହି ଗ୍ରାମର ମଙ୍ଗଳ ହେଉ ବୋଲାନନ୍ଦ ସାଗରେ ଏକ ବାର।
ହରି ବୋଲ।
ଏହି ପଡ଼ାର ମଙ୍ଗଳ ହେଉ ବୋଲାନନ୍ଦ ସାଗରେ ଏକ ବାର।
ହରି ବୋଲ।
ସେହି ଶିଶୁପୁତ୍ରର ସର୍ବମଙ୍ଗଳ ବିଧାନ ହେଉ ବୋଲାନନ୍ଦ ସାଗରେ ଏକ ବାର।
ହରି ବୋଲ।
ସେହି ଶିଶୁପୁତ୍ର ଭବିଷ୍ୟତରେ ଭଲ ନାଗରିକ ହେଉ ବୋଲାନନ୍ଦ ସାଗରେ ଏକ ବାର।
ହରି ବୋଲ।
ତାଙ୍କୁ ବିଦ୍ୟା ବୁଦ୍ଧିରେ ମା ସରସ୍ୱତୀ ଏବଂ ଗଣେଶ ପାରଙ୍ଗମ ରଖନ୍ତୁ ବୋଲାନନ୍ଦ ସାରେ ଏକ
ହରି ବୋଲ।
ଆଉ ଏକ ବାର। ବାବୁରେ, କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମଙ୍ଗଳା ଚରଣ କରିବା ବାବୁ ବିଧେୟ ଅଟେ।
ଆଚ୍ଛା ଗୁରୁ, ବେଶ।
ତ ହେଥିର୍ଲାଗି ଶ୍ଲୋକ ପ୍ରମାଣ କାଣା ଆସିଲା?
କାଣା ଅଛି? କାଣା ଅଛି?
ବିନା ଶ୍ରୟନ ବର୍ତ୍ତନ୍ତେ କବିତା ବନିତା ଲତା।
ବେଶ।
ବିନା ଶ୍ରୟନ ବର୍ତ୍ତନ୍ତେ କବିତା ବନିତା ଲତା, ବିନା ସୂତ୍ରେ ନରାଥଥେ ହେମ ପ୍ରବାଳ ମୁକ୍ତା। ତ ବାବୁରେ, ବିନା ଆଶ୍ରୟରେ କେହି ମଧ୍ୟ ବର୍ତ୍ତି ପାରନ୍ତି ନାହିଁ। ବନିତା, ବନିତା ଅର୍ଥ ଗୋଟିଏ ଝିଅ।
ବେଶ।
ସେ ନିଜର ଜୀବନ ଅତିବାହିତ କରିବା ହେତୁ ଗୋଟିଏ ପୁରୁଷର ସାହାଯ୍ୟ ନେଇଥାଏ।
ଆଚ୍ଛା ଗୁରୁ,
ବାବୁରେ, କବିତା, କବିତା ଅର୍ଥ ଗୋଟିଏ କବି। ସେ ନିଜ କବିତା ଲେଖନୀ ଆରମ୍ଭ କରିବା ପୂର୍ବରୁ ବାକ୍ୟ ଦେବୀ ମା ସରସ୍ୱତୀଙ୍କ ଠାରେ ଚିର ନମସ୍ୟ ହୋଇ ସେ ନିଜ କବିତା ଲେଖନୀ ଆରମ୍ଭ କରିଥାଏ।
ବେଶ। ଆଚ୍ଛା।
ତାରପରେ ଆସିଲା ବାବୁ କାଣା? ଲତା। ଲତା ଅର୍ଥ ହେଉଛି ଲହ ଜାତୀୟ ଗଛ। ସେ ମଧ୍ୟ ଗୋଟିଏ ରାଜର ସହାୟତା ନେଇଥାଏ। ତ ଆମେ ମଧ୍ୟ ଆମ ଏଇ ଶୁଭ ସଂକୀର୍ତ୍ତନ ଆରମ୍ଭ କରିବା ପୂର୍ବରୁ ମଙ୍ଗଳାଚରଣ କରି ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା।
ବେଶ।
ତ ବାବୁରେ,
ଆଚ୍ଛା।
ଯେନ୍ଟା ଗଲା ପୁରା ପ୍ରମାଣ ସାଙ୍ଗେ ସାଙ୍ଗେ କି ଇଆର ସିଆର କଲେ ଟିକେ ଭଲ ନାଇଁ ଲାଗେ।
ଆଚ୍ଛା ଆଚ୍ଛା। ବେଶ।
ତ ବାବୁ, ପ୍ରମାଣ କାଣା ଆସିଲା?
କାଣା ଅଛି?
ବାବୁରେ, ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀଲ କୃଷ୍ଣ କବିରାଜ ଗୋସ୍ୱାମୀ ଆଚ୍ଛା ଆଚ୍ଛା।
ବେଶ।
ବାବୁରେ, ସପ୍ତମ ଭାଗରେ ପ୍ରମାଣ କରୁଛନ୍ତି।
ଆଚ୍ଛା।
କେତେ ନମ୍ବର ଭାଗ? ସପ୍ତମ ଭାଗ।
7 ନମ୍ବରଟା ତ।
ଗ୍ରନ୍ଥେ ପ୍ରାରମ୍ଭିତେ କରି କହୁଛୁ ବି କାଣା କହୁଛୁ?
ଆଚ୍ଛା ଗୁରୁ।
ଭକ୍ତବୃନ୍ଦ ମାନେ ନ ବସିଛନ୍।
ଆଚ୍ଛା।
ଯେନ୍ଟା ବି କହୁଛୁ।
ବେଶ।
ବାବୁରେ, ଆମେ ବୁଝେଇ କରି ବି କହିଦେମା କି? ତ କାଣା ଅଛି?
କାଣା ଅଛି?
ଗ୍ରନ୍ଥ ପ୍ରାରମ୍ଭେ କରି ମଙ୍ଗଳା ଚରଣ। ମଙ୍ଗଳା ଚରଣ ହୁଏ ତ୍ରିବିଧ ପ୍ରମାଣ।
ମତେ ହୁକାର ଦେବାର ଲାଗି ଡାକିଛନ୍।
ତ କାଣା ଅଛି ବାବୁ?
କାଣା ଅଛି?
ଗ୍ରନ୍ଥ ପ୍ରାରମ୍ଭେ କରି ମଙ୍ଗଳା ଚରଣ। ଗୁରୁ ବୈଷ୍ଣବ ଭଗବାନ ତିନି ସ୍ମରଣ।
ବେଶ।
ତ କାଣା ଅଛି ତଲେ? କାଣା ଅଛି? ତିନି ସ୍ମରଣ ହୁଏ ବିଘ୍ନ ବିନାଶ। ଅନାୟାସେ হবে ତବ ବାଞ୍ଛିତ। ମଙ୍ଗଳ। ବାବୁରେ, ସର୍ବପ୍ରଥମେ କାଣା? ନମସ୍କାର।
ଆଚ୍ଛା, ଆଚ୍ଛା।
ତାପରେ ଆଶୀର୍ବାଦ। ତାପରେ ହେଉଛି ବାବୁ ବସ୍ତୁ ନିର୍ଦ୍ଦେଶ।
ଆଚ୍ଛା ଗୁରୁ।
ତ ବାବୁରେ, ମଙ୍ଗଳା ଚରଣ ଆକ୍ଚୁଆଲ ହେଉଛି ବାବୁ ପାଞ୍ଚଟା।
କାଣା?
କାଣା?
କାଣା ସେଟା?
ବ୍ୟାଜ ସ୍ତୁତି ଏବଂ ଖଳନିନ୍ଦା। ନମସ୍କାର, ଆଶୀର୍ବାଦ, ବସ୍ତୁ ନିର୍ଦ୍ଦେଶକ, ବ୍ୟାଜ ସ୍ତୁତି ଏବଂ ଖଳନିନ୍ଦା। ଲେକିନ ଆମେ ସଂକୀର୍ତ୍ତନରେ ବାବୁ ତିନିଟାକେ ପ୍ରାଧାନ୍ୟ ଦେଇଛୁ। ସର୍ବପ୍ରଥମେ ନମସ୍କାର ହେବା। କାଁ ହେଲା ଯେ ଆମେ ଜଣକେ ନମସ୍କାର ନି କଲେ ସେ ଜଣକୁ ଆମକେ ଆଶୀର୍ବାଦ ନି ଦିବେ। ତାରପରେ ଯାକି ବାବୁ ବସ୍ତୁ ନିର୍ଦ୍ଦେଶକ ଆଏସି।
ସେଟା ଗୁଟେ କାଣା?
ବସ୍ତୁ ନିର୍ଦ୍ଦେଶକ ଅର୍ଥ ହେଲା ବାବୁ, ଯେନ୍ ଜାଗା ନାକି ଆମକୁ ଆସନ ଦଉଛନ୍ ବା ବସ୍ତୁ ଦଉଛନ୍ ବସବାର କେ, ସେଟାକେ ବାବୁ ବସ୍ତୁ ନିର୍ଦ୍ଦେଶକ କୁହାଯାଏ।
ବେଶ।
ତ ବାବୁରେ, ମଙ୍ଗଳା ଚରଣ ଦୁହାଟେ ଲାଗିଥାଉ କି?
ଲାଗିଥାଉ। କାଣା ଅଛି?
କାଣା ଅଛି?
बोल वृंदावन बिहारी लाल की जय। बोल भाई प्रेम से।
ରାଧେ ଶ୍ୟାମ।
ମଙ୍ଗଳ ବେଲାରେ କରି ମଙ୍ଗଳ ଆଳତି।
ରାଧେ ରାଧେ ରାଧେ।
ତବ ଚରଣରେ
ହ୍ୟାଲୋ, ହ୍ୟାଲୋ।
ପ୍ରଭୁ କରୁଛି ପ୍ରଣତି। ମଙ୍ଗଳ ବେଲାରେ ମଙ୍ଗଳ ବେଲାରେ କରି ମଙ୍ଗଳ ଆଳତି। ତବ ଚରଣରେ ପ୍ରଭୁ କରୁଛି ପ୍ରଣତି। ମଙ୍ଗଳ ମଙ୍ଗଳ।
ଗୁରୁ।
କାମ କଲା ବେଲେ କାମ କରବୁ, କାଁ ଯେ ଦେଖବୁ ବେ? ହରେ ବୁଢ଼ୀ ଛେ, ଇନୁ କିଏ ବୁଢ଼ୀ ଛେ ଲାଗେ ବୁଆ?
ଭିଡିଓ ଚେକ୍ ହେବା ବୋଲବା।
ତ ବାବୁରେ, ବର୍ତ୍ତମାନ ଇ ଜାଗା ନେ
ବର୍ତ୍ତମାନ
ଆଚ୍ଛା ଗୁରୁ।
ସୋନପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗରିପାଲି ଏବଂ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କୁମ୍ଭାରବନ୍ଧ
ଆଚ୍ଛା, ଆଚ୍ଛା।
ଆଚ୍ଛା ଗୁରୁ।
ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀର ବର୍ତ୍ତମାନ ବୈଠକ ଚାଲିଛି ବାବୁ।
ଚାଲିଛେ।
ଏ ବୈଠକର ତାତ୍ପର୍ଯ୍ୟ ହଉଛି ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ଆଲୋଚନା।
ବେଶ।
ତ ବାବୁରେ, ଏଇଟା ବାହ୍ୟ ମତରେ।
ଆଚ୍ଛା, ଆଚ୍ଛା।
ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ଧୀରେ ଧୀରେ।
ତ ବାବୁ, ଗୋଟିଏ ପାର୍ଟି ଯଦି ଆଲୋଚନା କରୁଛନ୍, ତ ଆଉ ଗୋଟେ ପାର୍ଟି ତାର ସମାଲୋଚନା କରିବେ।
କରୁଛନ୍, କରିବେ।
ଆଉ ଦର୍ଶକ ବନ୍ଧୁ ଏବଂ ଜଜ୍ ମହୋଦୟ ବାବୁ ଆମର ପର୍ଯ୍ୟାଲୋଚନା କରିବେ।
ଆଚ୍ଛା ଗୁରୁ।
ତ ବାବୁ, ନାନୀଙ୍କର ଆଡୁ କିଛି ଆଲୋଚନା ନେଇ ହେଲା।
ବେଶ।
ତ ଆମର ଆଡୁ ଟିକେ ଲାଗିଥିବ ଏକ।
ଆଚ୍ଛା, ଆଚ୍ଛା।
ତ ବାବୁ, ସର୍ବପ୍ରଥମେ କାଣା? ମଙ୍ଗଳା ଚରଣ।
ଆଚ୍ଛା।
ତ ବାବୁ, କ୍ୱେଶ୍ଚନଟା ବି ଟିକେ ପୟାର ଆକାରରେ ଯାଉଥିବ କି? ମଙ୍ଗଳା ଚରଣ ଯେଉଁ ଛଅଟି ଅକ୍ଷର, ବୁଝାଇ କହିବ ତତ୍ତ୍ୱ ପ୍ରତି ଅକ୍ଷର। ତ ବାବୁରେ, ପ୍ରଶ୍ନ କାଣା ହେଲା?
କାଣା ହେଲା?
ମଙ୍ଗଳା ଚରଣ ଯେଉଁ ଛଅଟି ଅକ୍ଷର, ବୁଝାଇ କହିବ ତତ୍ତ୍ୱ ପ୍ରତି ଅକ୍ଷରର ବାବୁ।
ଆଚ୍ଛା। ଅକ୍ଷର।
ମଙ୍ଗଳା ଚରଣ।
ରଣ।
ଇଟା ହଉଛି ବାବୁ ଛଅଟା ଅକ୍ଷର।
ବେଶ।
ଛଅ।
ଇଟା ଭାଇକେ ମନାରେ ସବୁ ଦେଇଦେମା, ଆଏ କି ନୁହେଁ? ଯଦି ମଙ୍ଗଳା ଆମେ କହୁଛୁ, ଚରଣ ତାପନେ କହିଲେ ବି କିଛି ନୁହେଁ। ତ ବାବୁ, ଭାରସାମୃତରେ ଯେନ୍ଟା କି ପ୍ରମାଣ ଅଛି, କେନ୍ତା ବାବୁ? ଭାରସାମୃତ କାଣା ପ୍ରମାଣ ଅଛି?
କାଣା ଅଛି?
ମରେ କାଣା ଆସିଲା?
କାଣା?
ମଙ୍ଗଳମ ସ୍ଥିତା ଲୋକେ ହିତ। ଗରେ ଆସିଲା ଗଙ୍ଗ୍ୟାନଂ ତାଂସ୍କୈଧି। ଲାରେ ଆସିଲା ବାବୁ ଲାପସ୍କାନାମ ଦିକମ୍ମତାହୀନା। ଚରଣ ତଲେ ରହିଲା।
ନାନୀ କେ ରହିଲା।
ତ ବାବୁ, ତାପରେ କ୍ୱେଶ୍ଚନ କାଣା ପୟାର ଆକାରେ ଟିକେ ଯାଉଛୁ।
କାଣା ଅଛି?
ଗୁରୁ ଗୁରୁ କିଏ କିଏ ଅଟେ ଭଗବାନ ବୈଷ୍ଣବ ତାର କେତୋଟି? ତ ବାବୁରେ, ଆମେ ମଙ୍ଗଳାଚରଣରେ ଗୁରୁ, ବୈଷ୍ଣବ ଏବଂ ଭଗବାନ କେ ବାବୁ ସ୍ମରଣ କରିଥିସି।
ବେଶ।
ତ ବାବୁ, ଗୁରୁ କାହାକୁ କୁହାଯାଏ?
କାହାକୁ କୁହାଯାଏ?
ବୈଷ୍ଣବ କାହାକୁ କୁହାଯାଏ?
କୁହାଯାଏ।
ଏବଂ ଭଗବାନ କାହାକୁ କୁହାଯାଏ? ଆଉ ତାଙ୍କର ପ୍ରଣାମ ଶ୍ଲୋକ ମାନେ ନେକ୍ସଟ ପିରିୟଡରେ ଦଉଥିବା କି?
ଷ୍ଟେପ ବାଇ ଷ୍ଟେପ ଆସୁଥିବ।
ଏଇଟା ରହିଲା। ତ ବାବୁ, ଆଗକେ ଯିମା। ଭକ୍ତ ଭଗବାନ କି କାଣା କହୁଛନ୍?
କାଣା କହିଛନ୍?
ମଙ୍ଗଳା ବେଲାରେ ପ୍ରଭୁ କରୁଛି ପ୍ରଣତି। ଦେଉଛି ମଙ୍ଗଳ ଆରତି, ଘେନ ମୋ ପ୍ରଣତି। ଦେଉଛି ମଙ୍ଗଳ ଆରତି, ଦେଉଛି ମଙ୍ଗଳ ଆରତି, ଘେନ ମୋ ପ୍ରଣତି। ଦେଉଛି ମଙ୍ଗଳ ଆରତି, ପ୍ରଭୁ କରୁଛି ପ୍ରଣତି।
ସବୁ କରୁଛି ପ୍ରଣତି।
ବାବୁରେ, ଦିବ୍ୟାଂଶ ବୋଲି ଗୋଟେ ଶିଶୁ କିଛି ଅର୍ଥ ପ୍ରଦାନ କରିଥିଲେ ବାବୁ। ତ ମା ସରସ୍ୱତୀ ଏବଂ ଗଣେଶ ତାଙ୍କୁ ବିଦ୍ୟା ବୁଦ୍ଧିରେ ପାରଙ୍ଗମ ରଖନ୍ତୁ ବୋଲାନନ୍ଦ ସାଗରେ କବା। ସେ ଭବିଷ୍ୟତରେ ଭଲ ନାଗରିକ ହେଉ ବୋଲାନନ୍ଦ ସାଗରେ କବା।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତ ବାବୁରେ, ତ ଆଜ ବାବୁ।
ମଙ୍ଗଳା ଚରଣ କଲା।
ବେଶ।
ତ ଇ ଜାଗାରେ ବାବୁ କେନ୍ ମଙ୍ଗଳା ଚରଣଟା ପ୍ରୟୋଗ ହେବାର କଥା?
କେନ୍ ମଙ୍ଗଳା ଚରଣ ପ୍ରୟୋଗ ହେବାର କଥା?
ଆଜ ଯେହେତୁ ଜନ୍ମଦିନ ହଉଛି ଗୋଟେ ଶିଶୁପୁତ୍ରର, ତ ଇ ଜାଗାରେ ବାବୁ ସେ ମଙ୍ଗଳା ଚରଣର ଯେନ୍ ତତ୍ତ୍ୱ ଅଛି, ଟିକେ ଶ୍ଲୋକ ଆକାରରେ ମୋ ନାନୀ କହୁଥିଲେ ମିଠା ଲାଗ୍ବା।
ଆଚ୍ଛା। କେନ୍ଟା ହେବାର କଥା?
କାଁ ଯେ କି ତାପରେ ଯେହେତୁ ସିନିୟର ଗାହା, ମୁଇଁ ତ ଜୁନିୟର। ଆଜ ବହୁତ ବଡ କଳାକାର ସାଙ୍ଗେ ଆଜ ଭେଟ ହେଇଛେ,
ବେଶ।
କିଛି ଜ୍ଞାନ କଥା ଆଲୋଚନା ହଉଥିଲେ ଭଲ ଲାଗବା କି ନାଇଁ?
ଆଚ୍ଛା ଗୁରୁ।
ତ ଇନ ରହିଲା କାଣା ଅଛି ବାବୁ?
ରଖିଦିଅ।
ମଙ୍ଗଳ ବେଳାରେ ପରେ ମଙ୍ଗଳ ଆରତି, ତବ ଚରଣରେ ପ୍ରଭୁ କରୁଛି ପ୍ରଣତି।